ଛାଡ଼ିବିନି ବାପା। ମତେ ଆଉ କୁହ, ତମେ ଏମିତି କ'ଣ ପାଇଁ କରୁଛ? ସରସ୍ୱତୀ ଦେବୀଙ୍କୁ ଘରୁ କ'ଣ ପାଇଁ ବାହାର କରୁଛ?
କାହିଁକି ନା ଲେଡି ହଉଛି ଗୋଟେ ଫ୍ରଡ୍ କ୍ରିମିନାଲ ଇଏ।
ଇଏ କେମିତି କ୍ରିମିନାଲ ହେଲେ ବାପା? କ'ଣ କ୍ରାଇମ୍ କରିଛନ୍ତି? କୁହନ୍ତୁ ବାପା, ସମସ୍ତଙ୍କ ଆଗରେ ସତ କଥା କହିଦିଅନ୍ତୁ। କୁହନ୍ତୁ, ଆପଣ ସରସ୍ୱତୀ ଦେବୀଙ୍କୁ କାହିଁକି ଏ ଘରୁ ବାହାର କରିବାକୁ ଚାହୁଁଛନ୍ତି?
ନାଇଁ, ମାନେ ମୁଁ ୟାଙ୍କ ରିପୋର୍ଟ ପଢ଼ିଲି, ଜାଣିଲି ଜେଲ୍ ଯାଇଛନ୍ତି। ସେଥିପାଇଁ ଭାବିଲି ଜଣେ କ୍ରିମିନାଲକୁ ଆମ ଘରେ ଗେଷ୍ଟ କରି କେମିତି ରଖିପାରିବା?
ବାପା, ଆପଣ ରିପୋର୍ଟରେ ଦେଖିଲେ ଯେ ସେ ଜେଲ୍ ଯାଇଥିଲେ, ହେଲେ ସେ ରିପୋର୍ଟରେ ଆପଣ ଏଇଆ ଦେଖିଲେନି ଯେ ସେ 10 ବର୍ଷ ହେଲା ବିନା କୌଣସି ପାରିଶ୍ରମିକରେ ଅନାଥ ଛୁଆଙ୍କର ସିଏ ସେବା କରୁଥିଲେ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।